ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 10ରୁ ମ୍ୟାଟ୍ରିକ୍ ପରୀକ୍ଷା, ନୋଡାଲ ସେଣ୍ଟରରେ ଗଲା ପ୍ରଶ୍ନ। ସୂଚନା ମୁତାବକ, ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ଦ୍ୱିତୀୟ ସେମିଷ୍ଟାର ଆସେସମେଣ୍ଟ 2 ତ୍ରୁଟିପୂର୍ଣ୍ଣ କରିବା ଦିଗରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ ହାଇସ୍କୁଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମରେ 5,41,247 ଜଣ ଛାତ୍ରଛାତ୍ରୀ ସାମିଲ ହେବେ। ଏଥିଲାଗି 3218ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ଲାଗି ଆଜିଠାରୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ପଠାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟତଃ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରୀକ୍ଷାର ସୁପରିଚାଳନା ଲାଗି 22ଟି ପୁଲିସ ଥାନାକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ସ୍କୁଲ ସ୍ତରରେ ଭିତ୍ତିଭୂମି ନଥିବାରୁ କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ଶେଷ ହେବା ପରେ 56ଟି କେନ୍ଦ୍ରରେ ଉତ୍ତର ଖାତା ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ରାଉରକେଲାରେ ଗ୍ୟାସ୍ ସିଲିଣ୍ଡର ଫାଟି 4 ଗୁରୁତର। ସୂଚନା ମୁତାବକ, ରାଉରକେଲାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଗ୍ୟାସ୍ ସିଲିଣ୍ଡର ଫାଟି 4 ଗୁରୁତର। ଏଭଳି ଅଭାବନୀୟ ଘଟଣା ରେଳବାଇ କଲୋନୀ ଛୋଟ ପାର୍କ ନିକଟରେ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ଗୁରୁତରକୁ ଉଦ୍ଧାର କରିଛି। ଆମ୍ବୁଲାନ୍ସ ଯୋଗେ ଗୁରୁତରକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଗ୍ୟାସ୍ ସିଲିଣ୍ଡର ଫାଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅଗ୍ନିଶମ କର୍ମଚାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡାରୁ ଉଡ଼ିଲା ବିମାନ। 4 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଛି ବିମାନ। ଓଡ଼ିଶାର ଦୁଇ ପ୍ରମୁଖ ସହର ମଧ୍ୟରେ ବିମାନ ଚଳାଚଳ ନେଇ ବ୍ରହ୍ମପୁର ମହାନଗର, ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରୁ ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଆରମ୍ଭ ନେଇ ଚର୍ଚ୍ଚା ଲାଗି ରହିଥିଲା। ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ନନ୍ ସିଡ୍ୟୁଲ୍ ବିମାନ ସେବା ଆରମ୍ଭ ହୋଇଛି। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ପହଞ୍ଚିବା ପରେ ପ୍ରଥମ ବିମାନ ଦିନ 10ଟା 44 ମିନିଟ୍ରେ ବିମାନ ପହଞ୍ଚିଥିଲା। ସେଠାରୁ 11ଟା 11 ମିନିଟ୍ରେ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଅଭିମୁଖେ 4 ଯାତ୍ରୀ ନେଇ ଉଡ଼ିଲା ବିମାନ। 11:30ରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ସପ୍ତାହରେ 2 ଦିନ ବିମାନ ଚଳାଚଳ କରିବ ବୋଲି ସୂଚନା ମିଳିଛି।